ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି। ବିଭିନ୍ନ ଦାବି ନେଇ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନଗୁଡ଼ିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଦୀର୍ଘ 15 ଦିନ ଧରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ଚଳାଇଛନ୍ତି। କ୍ୟାମ୍ପସରେ 40% ପଛୁଆ ବର୍ଗର ମେଧାବୀ ଛାତ୍ର ଅଧ୍ୟୟନ କରୁଥିବା ବେଳେ ବର୍ଦ୍ଧିତ ଫି ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାର୍ଥୀ। କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଦୋଳନରତ ବିଦ୍ୟାର୍ଥୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଆନ୍ଦୋଳନରତ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ, ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ସମୟରେ ବି ଆନ୍ଦୋଳନ ଜାରି ରହିଛି, କିଭଳି ପୁରାପୁରି ସ୍ଥିତି ଦେଖୁଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ, ସେ ଆଲୋଚନାରୁ କିଛି ସୁଫଳ ମିଳିପାରିଛି କି? ବର୍ତ୍ତମାନ ସମୟରେ ପୁରା ସ୍ଥିତି କିଭଳି ଦେଖୁଛନ୍ତି ଶିବାନନ୍ଦ?
ନିଶ୍ଚିତ ଭାବେ ଜେଏନ୍ୟୁ କ୍ୟାମ୍ପସରେ ପୁଣି ଥରେ ଆଜି ଉତ୍ତେଜନା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସମସ୍ତେ ଏକଜୁଟ ହୋଇ ଆଜି ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି ଯେ ତାଙ୍କର ମୁଖ୍ୟ ଦାବି ରହିଛି ଯେ ହଷ୍ଟେଲରେ ଯେଉଁ ଫିସ୍ ବୃଦ୍ଧି ହୋଇଛି ତାହାକୁ କମ୍ କରିବା ଏବଂ ତାଙ୍କ ଡିମାଣ୍ଡ ରହିଛି ଯେ ଦେଶର 40% ଗରିବ ପିଲା ଏଠାରେ ପଢ଼ୁଛନ୍ତି ଏବଂ ତାଙ୍କ ପାଇଁ ଯେଭଳି ଯେଉଁ ଫିସ୍ର ବ୍ୟବସ୍ଥା କରାଯାଇଥିଲା ତାକୁ ହଠାତ୍ ବଢ଼ା ଦିଆଗଲା, ତାକୁ କେମିତି କମ୍ କରାଯିବ ସେ ନେଇକି ସେ ପ୍ରୋଟେଷ୍ଟ 15 ଦିନ ହେଲାଣି କରି ଆସୁଛନ୍ତି। ତେବେ ଆଜି ଭୟଙ୍କର ରୂପ ଧାରଣ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସମସ୍ତେ ହଷ୍ଟେଲର ଛାତ୍ରଛାତ୍ରୀମାନେ ଏକଜୁଟ ହେବା ପରେ ଆଜି ଭାଇସ୍ ପ୍ରେସିଡେଣ୍ଟଙ୍କର ଗୋଟେ କନଭେସନ୍ ଥିଲା ଏବଂ ସେଇଠାକୁ ମାର୍ଚ୍ଚ କରିକି ସେମାନେ 11:30 ସମୟରେ ପହଞ୍ଚିଥିଲେ। HRD minister ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସିଥିଲେ, ତାଙ୍କୁ ମଧ୍ୟ କ୍ୟାମ୍ପସ୍ ମଧ୍ୟକୁ ପୂରାଇ ଦିଆଗଲା ନାହିଁ ଏବଂ ବ୍ୟାପକ ଭଙ୍ଗାରାଜ ମଧ୍ୟ କରିଥିଲେ ଏବଂ
ତେବେ ଫି ବୃଦ୍ଧିର ପ୍ରତିବାଦ ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟି ଛାତ୍ରଙ୍କ ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛି ଏବଂ ଉପରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ସମାରୋହକୁ ମଧ୍ୟ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଜବାହରଲାଲ ନେହେରୁ ୟୁନିଭର୍ସିଟିରେ 15 ଦିନ ହେଲା ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀ ବିକ୍ଷୋଭ କରୁଥିଲେ ଏବଂ ଆଜି ଯଦି ଦେଖିବା ତାହେଲେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନଗୁଡ଼ିକ ବିକ୍ଷୋଭ କରିଛନ୍ତି। ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ 15 ଦିନ ଧରି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି।
ହ୍ୟାଲୋ,
କ୍ୟାମ୍ପସରେ 40% ପଛୁଆ ବର୍ଗର ମେଧାବୀ ଛାତ୍ର ଅଧ୍ୟୟନ କରୁଥିବା ବେଳେ ବର୍ଦ୍ଧିତ ଫି ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାର୍ଥୀ। ଶିବାନନ୍ଦ, ବର୍ତ୍ତମାନ ସମୟରେ କ୍ୟାମ୍ପସରେ ଉତ୍ତେଜନା ଦେଖିବା ପାଇଁ ମିଳିଛି, ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ପ୍ରଶାସନର ବରିଷ୍ଠ ଅଫିସର ମାନେ ପହଞ୍ଚୁଛନ୍ତି, ଖୋଦ DCP ସାଉଥର ମଧ୍ୟ ଆସି ପହଞ୍ଚୁଛନ୍ତି, ସେ ପିଲାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ପିଲାମାନେ କିନ୍ତୁ ତାଙ୍କର ନଛୋଡ଼ ବନ୍ଧା ନୀତିରେ ରହିଛନ୍ତି। ସେ ତାଙ୍କୁ ଭିସି ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଆଉ ଏଥିରୁ ଓହରିବେ ବୋଲି କହୁଛନ୍ତି। ତେବେ HRD minister ଖୋଦ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ପିଲାମାନେ ତାଙ୍କୁ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇନାହାନ୍ତି ଏବଂ ବିଶେଷ ଭାବେ HRD minister ତାଙ୍କୁ କହିଛନ୍ତି ଯେ ମିନିଷ୍ଟ୍ରିକୁ କିଛି ଛାତ୍ର ପ୍ରତିନିଧି ଆସନ୍ତୁ, ସେମାନଙ୍କ ସହିତ କ'ଣ ତାଙ୍କର ଡିମାଣ୍ଡ ରହିଛି ସେ ନେଇକି ଆଲୋଚନା କରନ୍ତୁ। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଛି ଏବଂ ପୋଲିସ ଚାହୁଁଛି କେମିତି ଏହାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଛାତ୍ରଛାତ୍ରୀମାନେ ରାସ୍ତା ଉପରକୁ ମଧ୍ୟ ପଳେଇ ଆସିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୁଝେଇବାରେ ଯେତେବେଳେ ନାକାମ ହୋଇଛି ପୋଲିସ କିଛି ଛାତ୍ରଙ୍କୁ ମଧ୍ୟ ଅଟକ ରଖିଛି ଦିଲ୍ଲୀ ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି ସେମାନଙ୍କର ଯେଉଁ ଦୁଇ ତିନିଟି ଡିମାଣ୍ଡ ରହିଛି, ପ୍ରଥମେ ଫିସ୍ ତ ସେମାନେ କମ୍ କରିବା ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ହଷ୍ଟେଲର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଠିକ୍ କରାଯାଉ ଏବଂ ଯେଉଁ କର୍ଫ୍ୟୁ ଲାଗୁଛି କର୍ଫ୍ୟୁର ଟାଇମ୍କୁ ମଧ୍ୟ କୋହଳ କରାଯାଉ, ଏ ନେଇକି ତାଙ୍କର ବିଶେଷ ଭାବେ ଡିମାଣ୍ଡ ଥିଲା। ତାପରେ ଆଜି ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପହଞ୍ଚିଥିଲେ 11:30 ସମୟରେ ଏକ କନଭୋକେସନ୍ ଥିଲା, ସେ ଅଡ଼ିଟୋରିୟମ୍ ପାଖକୁ ମାର୍ଚ୍ଚ କରିକି ଶତାଧିକ ଛାତ୍ରଛାତ୍ରୀମାନେ ଯାଇଥିଲେ ଏବଂ ସେଠାରେ ମଧ୍ୟ ଘେରାଉ କରିଥିଲେ ଏବଂ ପୁଲିସ ସେଠାରେ ତାଙ୍କୁ ଅଟକେଇଥିଲା ଏବଂ ଗୋ ବ୍ୟାକ୍ ଦିଲ୍ଲୀ ପୁଲିସ କହି ଏବଂ ଭିସି ସହିତ ସିଧାସଳଖ ଆଲୋଚନା କରିବା ପାଇଁ ସେମାନେ ଚାହୁଁଛନ୍ତି ବୋଲି ଜଣାଇ ଦେଇଥିଲେ। ତେବେ 15 ଦିନ ଧରିକି ଏଭଳି ଲଗାତାର ଚାଲିଛି, ଆଜି ଉଗ୍ର ରୂପ ଧାରଣ କରିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଜଣେ ପ୍ରଫେସରକୁ ମଧ୍ୟ ଅଟକ ରଖିଥିବାର ମଧ୍ୟ ଖବର ହସ୍ତଗତ ହେଉଛି। ତେବେ କ୍ୟାମ୍ପସ୍ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଛି, ତା ମଧ୍ୟକୁ କାହାରିକୁ ପ୍ରବେଶ ପାଇଁ ବର୍ତ୍ତମାନ ଦିଆଯାଉନାହିଁ ଏବଂ ସେ ରାସ୍ତାକୁ ମଧ୍ୟ ସିଲ୍ କରି ରଖିଛି ପୋଲିସ ଏବଂ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ବୁଝାଇବାର ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଏଭଳି ପରିସ୍ଥିତିକୁ ଶାନ୍ତ ପଡ଼ନ୍ତୁ ଏବଂ ତାଙ୍କର ଡିମାଣ୍ଡ।
ଯାହା ବି ରହିଛି ତାହା ଆଲୋଚନା ମାଧ୍ୟମରେ ହେଇପାରିବ ଏବଂ HRD minister ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଏ ଉତ୍ତେଜନା ଆଗକୁ ବଢ଼ୁଛି, କମିବାର ନାଁ ଧରୁନାହିଁ। ତେବେ ବର୍ତ୍ତମାନ ଚେଷ୍ଟା ଚାଲିଛି ତାଙ୍କୁ ଛାତ୍ର ନେତାମାନଙ୍କୁ ଡକାଯାଇକି କିଭଳି ଏହାର ସମାଧାନ ହେଇପାରିବ ଆଉ ଡିମାଣ୍ଡକୁ ପୂରଣ କରାଯାଇପାରିବ। ସୁପ୍ରିୟା।
ନିହାତି ଆପଣ ଯାହା କହୁଛନ୍ତି ଶିବାନନ୍ଦ, HRD ମିନିଷ୍ଟରଙ୍କର ପ୍ରତିଶ୍ରୁତି ପରେ ବି ସେଇଭଳି ଉତ୍ତେଜନା ଦେଖିବା ପାଇଁ ମିଳିଛି। ନିଜ ଜିଦ୍ରେ ଛାତ୍ରଛାତ୍ରୀ ଅଟଳ ରହିଛନ୍ତି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଭିସିଙ୍କର ଆଭିମୁଖ୍ୟ ଏହାକୁ ନେଇ କ'ଣ କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଭିସି ବାରମ୍ବାର କହୁଛନ୍ତି ଯାହା ତାଙ୍କର ସମସ୍ୟା ରହିଛି ତାହା ବସିକି ଆଲୋଚନା କଲା ପରେ ଯାଇକି ତାର ସମାଧାନ ହେଇପାରିବ। କିନ୍ତୁ ଭିସି ଏ ନେଇକି ମଧ୍ୟ ଆଲୋଚନା କରିଛନ୍ତି ତାଙ୍କ ଛାତ୍ର ନେତାଙ୍କ ସହିତ, ଯିଏ ସଭାପତି ଅଛନ୍ତି ତାଙ୍କ ସହିତ, କିନ୍ତୁ ସେମାନେ ରାଜି କେଉଁଠି ନା କେଉଁଠି ହେଉନାହାନ୍ତି। କିଛି ଡିମାଣ୍ଡ ସେମାନେ ଯେଉଁ କରୁଛନ୍ତି ସେ ଡିମାଣ୍ଡ ଭିସି ଅରାଜି ଅଛନ୍ତି ଏବଂ ତାକୁ ମାନି ନେବାକୁ ସେମାନେ ଚାପ ପ୍ରୟୋଗ କରୁଛନ୍ତି। ଏବଂ ଆଜି ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଛି ତାହା ଛାତ୍ରଛାତ୍ରୀ ମାନେ ସମସ୍ତେ ଏକଜୁଟ ହେଇଯାଇଛନ୍ତି, ସମସ୍ତେ ଏଗ୍ରି ହେଇକି ଏ ପ୍ରୋଟେଷ୍ଟକୁ ଓହ୍ଲେଇଛନ୍ତି। ତେବେ ସମାଧାନର ରାସ୍ତା ଗୋଟେ ହେଉଛି ଯେ ତାଙ୍କର ସମସ୍ତ ଦାବିକୁ ସରକାର ମାନିବେ, ପ୍ରଶାସନ ମାନିବ ଏବଂ ଯିଏ ବି ଭିସି ଅଛନ୍ତି ସେ ଦୃଷ୍ଟି ଦେବା ଉଚିତ ବୋଲି ସେମାନଙ୍କର କହିବା କଥା। କିନ୍ତୁ ଭିସି କହିବା କଥା କିଛି ସର୍ତ୍ତକୁ ସେ ମାନିପାରିବେ, ଆଉ କିଛି ସର୍ତ୍ତ ମାନିବା ଭଳି ନୁହେଁ, ଯାହାକୁ ନେଇକି ଗୋଟେ ଆଲୋଚନା ଆରମ୍ଭ ହେବା ଉଚିତ, ଡିବେଟ୍ ହେବା ଉଚିତ। ଏବଂ ଖୋଦ୍ HRD minister, union minister ପହଞ୍ଚିଲା ପରେ ଏବଂ ଆଲୋଚନା କରିବା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରୁଛନ୍ତି। ସମାଧାନର ରାସ୍ତା ଏପର୍ଯ୍ୟନ୍ତ ମିଳିପାରେ ନାହିଁ ଏବଂ ଉତ୍ତେଜନା ଏକଦମ କ୍ୟାମ୍ପସରେ ରହିଛି ଏବଂ ବାହାରେ ମଧ୍ୟ ରାସ୍ତାକୁ ଜାମ୍ କରି ରଖିଛନ୍ତି। ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି, ବାରିକେଡ୍ ଲଗେଇକି ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ନ ଆସିବା ପାଇଁ ମଧ୍ୟ କହୁଛି ଏବଂ କିଛି ଛାତ୍ରକୁ ମଧ୍ୟ ଅଟକ ରଖିକି ତାଙ୍କୁ ଅଲଗା ଜାଗାକୁ ନିଆଯାଇଛି।
ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳୁଛି ଏବଂ କିଛି ଛାତ୍ରଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି, କିନ୍ତୁ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ ଭିସିଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଏବଂ ସମସ୍ତ ଦାବି ମାନିନେବା ପରେ ଯାଇ ଆନ୍ଦୋଳନରୁ ସେମାନେ ହଟିବେ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।